ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଶୁକ୍ରବାର 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ନେଇଥିବା ବେଳେ କଳାହାଣ୍ଡିରୁ ମଧ୍ୟ ଜଣେ ପ୍ରଧାନ ଶିକ୍ଷକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗୁରୁବାର ଭବାନୀପାଟଣା ବ୍ଲକ ଭେଜିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଖମାରୀ ଏକ୍ସ କ୍ୟାଡର ସଂଘର ସମ୍ପାଦକ ଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ ଗିରଫଦାରୀ ସଂଖ୍ୟା 7କୁ ବଢ଼ିଲା ଓ ଗିରଫ ଶିକ୍ଷକଙ୍କ ସଂଖ୍ୟା 5 ହେଲା। ସେହିପରି ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ ତଦନ୍ତକାରୀ କ୍ରାଇମବ୍ରାଞ୍ଚକୁ ଆହୁରି କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ କାର୍ଯ୍ୟାଳୟରେ ହିଁ ପ୍ରଶ୍ନପତ୍ର ପ୍ରକଟ ହୋଇଥିଲା ସ୍ପଷ୍ଟ ହେଉଛି। ପ୍ରଶ୍ନପତ୍ର ବିକ୍ରି କରିଥିବା ବୋର୍ଡ କାର୍ଯ୍ୟାଳୟର data entry operator Jitan Maharana board ଉପସଭାପତିଙ୍କ ଲାପଟପ୍ରୁ ପେନ୍ଡ୍ରାଇଭ୍ରେ ପ୍ରଶ୍ନ ଚୋରି କରି ନେଇଥିଲେ। ପରେ ପରୀକ୍ଷା ନିୟନ୍ତ୍ରକ ବା କଣ୍ଟ୍ରୋଲରଙ୍କ ପ୍ରକୋଷ୍ଠରେ ଥିବା କମ୍ପ୍ୟୁଟରରେ ଟାଇପ୍ କରିଥିଲା। ଇଂରାଜୀରେ ଲେଖା ପ୍ରଶ୍ନକୁ ଓଡ଼ିଆରେ ଅନୁବାଦ କରି ତାହାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ମୁନାଫା କମାଇଥିଲା। ବୋର୍ଡରୁ ଚାଲାଣ ହୋଇଥିବା ପ୍ରଶ୍ନକୁ ଶିକ୍ଷକଙ୍କର ଏକ ନେଟୱାର୍କ ବିକ୍ରି କରିଥିଲେ। ସେତିକିବେଳେ ଏହା ଭାଇରାଲ ହୋଇଥିଲା। ଏସବୁ କଥା ପ୍ରଶ୍ନ ଚୋରି ଓ ପ୍ରଘଟ ଘଟଣାର କିଙ୍ଗପିନ୍ ଜିତିନ ମହାରଣା ସ୍ୱୀକାର କରିବା ପରେ ବୋର୍ଡ କାର୍ଯ୍ୟାଳୟର ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ କ୍ରାଇମବ୍ରାଞ୍ଚର ସନ୍ଦେହ ବଢ଼ିଛି। ଏମିତିକି ବୋର୍ଡର ଜଣେ ମହିଳା କର୍ମଚାରୀଙ୍କର ଏ ପୁରା କାରବାରରେ ସମ୍ପୃକ୍ତି ଥିବା ନେଇ ଆଭାସ ପାଇବା ପରେ କ୍ରାଇମବ୍ରାଞ୍ଚର ଟିମ୍ ସମ୍ପୃକ୍ତ ମହିଳାଙ୍କୁ 2 ଦିନ ହେଲା ଜେରା ଚଳାଇଛନ୍ତି। ସେହିପରି କୋରାପୁଟ ସମେତ ରାଜ୍ୟର ଅନ୍ୟ କେତେକ ସ୍ଥାନରୁ 3 ଜଣ ସରକାରୀ ସ୍କୁଲ ଶିକ୍ଷକଙ୍କୁ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଉଠାଇ ଆଣିଛି। Bureau report, Debanshu TV.